ଥାନା ଭିତରେ ଖୋଲାଯାଇଛି ନୂଆ ବ୍ୟାଙ୍କ। ପୁଳା ପୁଳା ଟଙ୍କାରେ ପୋତି ହେଇଛି ଥାନା ପରିସର। ଆଉ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ସାଙ୍ଗକୁ ସାତ ସାତଟା ମୋବାଇଲ ଧରି ବସିଛନ୍ତି ମହିଳା ଜଣକ। ଏଇ ମହିଳା କିଏ ଆଉ ଏତେ ଟଙ୍କା କୋଉଠୁ ଆସିଲା, ଆପଣମାନେ ଭାବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ନା ଆଜ୍ଞା? ଏ ମହିଳା ଏମିତି ସେମିତି ମହିଳା ନୁହଁ, ଯିଏକି ରାତି ହେଲେ ଗରାଖମାନଙ୍କ ପାଇଁ ଖୋଲି ଦିଅନ୍ତି ନିଜ ଘରର କବାଟ। ଆଉ ଗରାଖମାନେ ମଧ୍ୟ ଆସି ଟିକେ ନେବା ପାଇଁ ପୁଳା ପୁଳା ଟଙ୍କା ଦେଇ ଚାଲିଯାଆନ୍ତି। ଯାହାକୁ ପୋଲିସ ଧରିବା ପରେ ଏତେ ଟଙ୍କା ଗଣି ପାରିନଥିଲା ଯେ ଶେଷରେ ବାଧ୍ୟ ହୋଇ ଟଙ୍କା ଗଣା ମସିନ୍ ଆଣି ବସିଛନ୍ତି ଟଙ୍କା ଗଣିବାକୁ। ଦେଖୁନାହାନ୍ତି, ଇଏ ତ ଆଉ ଥାନା ନୁହଁ, ନୂଆ ଗୋଟେ ବ୍ୟାଙ୍କ ଯେମିତି, ଯେଉଁଥିରେ କି କେବଳ ଟଙ୍କା ହିଁ ଟଙ୍କା। ଯାହାକୁ ଦେଖିବାକୁ ଲୋକଙ୍କ ଠାରୁ ଆରମ୍ଭ କରି ପୋଲିସ ମାନେ ମଧ୍ୟ ଦେଖି ତାଜୁବ ହୋଇଯାଇଛନ୍ତି। ହଁ ଆଜ୍ଞା, ଥାନା ପରିସର ପାଲଟିଥିଲା ବ୍ୟାଙ୍କ। ଟେବୁଲ ଉପରେ ଥାକ ଥାକ କରି ରଖାଯାଇଛି ଟଙ୍କା ହିଁ ଟଙ୍କା। ଆଉ ଏ ଟଙ୍କା କେଉଁ ବ୍ୟାଙ୍କର ନୁହଁ, ବରଂ ଅବକାରୀ କାର୍ଯ୍ୟରେ ଲିପ୍ତ ଥିବା ଜଣେ ମହିଳାଙ୍କ ଠାରୁ ଜବତ ହୋଇଥିଲା ଟଙ୍କା। ସଜାଯାଇଥିଲା ପୋଲିସ ଷ୍ଟେସନର ଟେବୁଲ ଉପରେ। ସୂଚନା ମୁତାବକ, ଭଦ୍ରକ ସହରର ଏଲଖା ନିକଟରେ ଏକ ଭଡ଼ା ଘରେ ବିଗତ କିଛି ଦିନ ଧରି ବ୍ରାଉନ ସୁଗାର ବେପାର ଚାଲିଥିବା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ଖବର ପାଇ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଘରୁ 16.350 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ନିଜ ଘର ମିର୍ଜାପୁର ଓ ଭଡ଼ା ଘରୁ ସମୁଦାୟ 30,44,855 ଟଙ୍କା ଜବତ କରିଥିଲା। ଏବଂ ଏହି କାମରେ ଲିପ୍ତ ଥିବା ପୁରୁଣା ବଜାର ଥାନାଧୀନ ମିର୍ଜାପୁର ଗ୍ରାମର କାନିଜ ଫତିମା ନାମକ ମହିଳା ଜଣକ ଭଡ଼ା ଘରେ ରହି ବେପାର କରୁଥିଲେ। ତାଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ତେବେ ଚଢ଼ାଉରେ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅପୂର୍ବ ଅଭିଷେକ ବେହେରା, ଗୁଇନ୍ଦା ବିଭାଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଂଶୁମାନ ଦ୍ୱିବେଦୀ, ସଂଗ୍ରାମ ପ୍ରିୟଦର୍ଶିନୀ ଖୁଣ୍ଟିଆ, ପୁରୁଣା ବଜାର ଥାନାଧିକାରୀ ନିରୋ ସାମଲ, ଗ୍ରାମାଞ୍ଚଳ ଥାନା ଅଧିକାରୀ ଅମିତାଭ ଦାସ ଉପସ୍ଥିତ ରହି ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉ ବେଳେ ପୋଲିସ ତକିଆ ଖୋଳ, ଫେସୱାଶ ଖୋଳ ଭିତରୁ ଟଙ୍କା ମଧ୍ୟ ପାଇଥିଲା। ଏତେ ଟଙ୍କା ଥିଲା ଯେ ଟଙ୍କା ଗଣିବା ପାଇଁ ଶେଷରେ ମସିନ୍ ଲାଗିଥିଲା। ଆଜି ଭଦ୍ରକ ସହରାଞ୍ଚଳ ଥାନାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମ୍ପୂର୍ଣ୍ଣ ଘଟଣା ଉପରେ ବିବୃତ୍ତି ରଖିଥିବା ବେଳେ ଏହି ମାମଲାରେ ପୋଲିସ କେସ୍ ନମ୍ବର 782/24ରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ ମହିଳା ଜଣଙ୍କୁ କୋର୍ଟ ଚାଲାଣ କରାଯିବ ନେଇ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ବ୍ରାଉନ ସୁଗାର କେଉଁଠୁ ଆସୁଥିଲା, କିଏ ସହଯୋଗ କରୁଥିଲା, ମହିଳାଙ୍କ ଆକାଉଣ୍ଟ ଯାଞ୍ଚ ଭଳି ତଥ୍ୟକୁ ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି ଯେ ତଦନ୍ତ ଚାଲୁଛି, ତଦନ୍ତ ସରିବା ପରେ ସବୁକିଛି ସାମ୍ନାକୁ ଆସିବ। ତେବେ ଏହି ମହିଳାଙ୍କ ଆଉ କେଉଁ କେଉଁ ଜାଗାରେ କେତେ ଟଙ୍କା ସହିତ ବ୍ରାଉନ ସୁଗାର ଅଛି, ତାହା କେବଳ ସମୟ ହିଁ କହିବ।
ଗତକାଲି ଅପରାହ୍ନରେ ଆମର ଗୁଇନ୍ଦା ସୂତ୍ରରୁ ଆମର ଖବର ହସ୍ତଗତ ହୋଇଥିଲା ଯେ ଆମର ଭଦ୍ରକ ଟାଉନ ଥାନା ଅଞ୍ଚଳରେ ଏଲଖା ମୀରସାହିରେ ଜଣେ ମହିଳା ଡ୍ରଗ୍ସ କାରବାରରେ ଲିପ୍ତ ଅଛନ୍ତି ବା ଡ୍ରଗ୍ସ ତାଙ୍କ ଘରେ ଅଛି। ତେଣୁ ସେ ଖବର ପାଇଲା ପରେ ଆମର ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍, ଭଦ୍ରକ ଟାଉନ ଥାନାର ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ସେଠାରେ ସେ ମହିଳାଙ୍କ ଘରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କଠୁ ଡ୍ରଗ୍ସ କିଛି ମିଳିଥିଲା, ବ୍ରାଉନ୍ ସୁଗାର ଜବତ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଯାହା NDPS actor provision ଅଛି, ସେଇ ପ୍ରୋଭିଜନ ହିସାବରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କ ପାଖରୁ ଡ୍ରଗ୍ସ, ବ୍ରାଉନ୍ ସୁଗାର ଜବତ ହେଇଥିଲା ଓ ତା ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ତାପରେ ପରବର୍ତ୍ତୀ ସମୟରେ ସେ ଅଭିଯୁକ୍ତ ଯେ ମହିଳା ଅଛନ୍ତି, ତାଙ୍କର ଅନ୍ୟ ଏକ ଘରେ ମଧ୍ୟ ପୋଲିସ ଟିମ୍ ଚଢ଼ଉ କରିଥିଲେ। ସେଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ଜବତ ହୋଇଥିଲା। ଆମର ସର୍ବମୋଟ ସେ ମହିଳାଙ୍କ ଠାରୁ 30,44,855 ଟଙ୍କା ଜବତ କରାହେଇଛି। ସାତଟି ମୋବାଇଲ ଫୋନ୍ ଜବତ କରାହେଇଛି ଓ ଅନ୍ୟାନ୍ୟ ବହୁତ ଡକୁମେଣ୍ଟ, ବ୍ଲାଙ୍କ ଚେକ୍ ଏଭଳି କିଛି ଜବତ କରାହେଇଛି। ଓ ଜବତ ହୋଇଥିବା ଡ୍ରଗ୍ସର ପରିମାଣ ହେଉଛି ଆମର 16.350 ବା 16.350 ଗ୍ରାମ ଜବତ କରାହେଇଛି। ଆଉ ଆଜି ସେ
ଆକାଉଣ୍ଟ କିଛି ଯାଞ୍ଚ କରାଯାଇଛି କିଛି ଟଙ୍କା?
ହଁ, ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟ ଯେ ସେ ଆମର ତଦନ୍ତାଧୀନ ଅଛି ବର୍ତ୍ତମାନ, ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ପରବର୍ତ୍ତୀ ସମୟରେ ସେ କେଉଁଠାରୁ ଡ୍ରଗ୍ସ ଆଣୁଥିଲେ, କେମିତି ସପ୍ଲାଏ କରୁଥିଲେ ଆଉ ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ କରାଯିବ।
ସାର୍, ଆଉ ଗୋଟେ ସାର୍, ଆମେ ଦେଖୁଛୁ ଯୋଉମାନେ ସବୁ ଡ୍ରଗ୍ସ କାରଣ ଧରା ପଡୁଛନ୍ତି, ତାଙ୍କୁ ପୋଲିସ ଧାରା କୋହଳ କରୁଛି। ଯଦି ସେକ୍ସନ 65 ଲଗେଇ ଦିଅନ୍ତା, ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହେଇଯାନ୍ତା, ଆପଣ ଲଗାଉନାହାନ୍ତି, ଯାହାଫଳରେ ସେ କଣ କଲେ 6 ମାସ ବେଲ୍ ପାଇଁ ଆସୁଛନ୍ତି।
ନାଇଁ, ଦେଖନ୍ତୁ, ଯାହା ତାର NDPS actor provision ରହିଛି, ସେଇ ଧାରା ହିଁ ଲଗା ହେଇଛି, କୌଣସି କୋହଳ ଧାରା ଲଗାଯାଉନି। ଆପଣ ଯୋଉଟା କହିଲେ ଯେ ପରବର୍ତ୍ତୀ ସମୟରେ ଯୋଉଟା ଫାଇନାନ୍ସିଆଲ NDPS actor ଯୋଉଟା ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଧରାଯାଇଛି, ସେଟା ଫାଇନାନ୍ସିଆଲ ଇନଭେଷ୍ଟିଗେସନ ତାଙ୍କର କରାଯିବ। ତାଙ୍କର ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ଯୋଉଟାକି ସେ ବିଗତ 6 ବର୍ଷ ମଧ୍ୟରେ ନିଶା କାରବାର ଜବତ କରିଥିବେ, ସେଟା ଆମର ଜବତ କରାଯିବ।
ସାର୍, ମହିଳାଙ୍କରୁ ଏତେ ପରିମାଣରେ ଟଙ୍କା ବାହାରିଲେ, ସାର୍, ଖୁଚୁରା ବିକ୍ରେତା ଥିଲେ ବ୍ରାଉନ ସୁଗାର ନା ଇଏ ସପ୍ଲାଇ କରୁଥିଲେ?
ନା, ଦେଖନ୍ତୁ, ସେ ମୁଁ କହି ରଖିଲି ଯେ ଆପଣ ଯେହେତୁ ପୂର୍ବରୁ କହିଲେ, ଯେହେତୁ ପ୍ରାଥମିକ ସ୍ତରରେ ଅଛି, ସେଟା କହିବାଟା ଠିକ୍ ହେବ ନାହିଁ ଯେ ସେ କେତେ ଦୂର ସେ ପ୍ରାଇମେରୀ ସୋର୍ସ ଥିଲେ ନା କାହାଠୁ ଆଣିକି ବିକୁଥିଲେ ନା କରୁଥିଲେ, ସେଟା ତଦନ୍ତ ପରେ ହିଁ କୁହାଯାଇପାରିବ ସବିଶେଷ ତଥ୍ୟ।
ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି କି?
ନାଇଁ, ଅନ୍ୟ କାହାର ସମ୍ପୃକ୍ତି ଏଥିରେ ଅଛି, ସେ ଆମର ବର୍ତ୍ତମାନ ତଦନ୍ତାଧୀନ ଅଛି। ପରବର୍ତ୍ତୀ ସମୟରେ ଅନ୍ୟ କାହାର ସମ୍ପୃକ୍ତି ମିଳିଲେ ତାଙ୍କ ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ଆପଣମାନଙ୍କୁ ଅବଗତ କରାଯିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.